ବିରୋଧ ପରେ ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ବିଏମ୍ସି ଅଫିସରେ କମିଶନରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ। ବିଜେପି ଏବଂ କଂଗ୍ରେସ ଆଲୋଚନାରେ ଅଂଶଗ୍ରହଣ କରିବେ। ବ୍ୟବସାୟୀଙ୍କ ଆନ୍ଦୋଳନ ଯୋଗୁଁ ଗତକାଲି ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ ପାଇଁ ଦାବି କରିଥିଲେ। ଏହାକୁ ସମର୍ଥନ କରି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଏବଂ ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏ ଉଚ୍ଛେଦ କରାଯାଉଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଏମସି କାର୍ଯ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବର୍ତ୍ତମାନ ଏ ନେଇକି କ'ଣ ସୂଚନା ରହୁଛି? କମିଶନରଙ୍କ ସହିତ ଆଲୋଚନା ରହୁଛି, ତେଣୁ ସୂଚନା କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ଏଇ କିଛି ସମୟ 11ଟା ବେଳେ ଯେମିତି ସୂଚନା ଆସିଥିଲା ଆମ ପାଖକୁ ଯେ କାଲି ବିଏମ୍ କମିଶନର ସାଙ୍ଗରେ ବସିବେ, ମିଟିଂ ବସିବେ, ତିନି ନିଯୋଗ ହୁଅନ୍ତୁ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓ ବିଏମ୍ସି ବିଡିଏର ଏନଫୋର୍ସ ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ଆସି ମିଟିଂ ବସି ଯେଉଁ କାଲି ଯେଉଁ ଉଚ୍ଛେଦକୁ ବନ୍ଦ କରାଯାଇଥିଲା, ଯେଉଁଟାକି ଡିମାଣ୍ଡ ଥିଲା ଦୋକାନୀମାନଙ୍କର ଯେ ଉଚ୍ଛେଦ ଯେଉଁଟା ହେଉଛି ତାଙ୍କୁ ଆଗ ଥଇଥାନ କରାଯାଉ, ତାଙ୍କର ପ୍ୟାକେଜ ଆଉ ଘୋଷଣା କରାଯାଉ। ଯାହା ଯେମିତି ଆପଣ କହିଥିଲେ ଏଇନେ କିଛି ସମୟ ପରେ କହିଲେ ଯେ 8 କୋଟି ପ୍ୟାକେଜ ଘୋଷଣା ହେଇଛି, କିନ୍ତୁ ପ୍ୟାକେଜ ଯେଉଁ ଘୋଷଣା ହେଇଛି କାହାକୁ କେତେ କ'ଣ ଦିଆହେବ, ଯେଉଁମାନେ ସରକାରୀ ଜାଗାରେ ଯେଉଁ ଉଚ୍ଛେଦ ହେଇଥିଲେ ତାଙ୍କ ପାଇଁ କ'ଣ ଅଛି, ଯେଉଁମାନେ ନିଜସ୍ୱ ଜାଗା ଉପରେ ଥିଲେ ତାଙ୍କ ପାଇଁ କ'ଣ ଅଛି, ସେଇ ମିଟିଂ ପାଇଁ ଏଇ ଯେଉଁ ମିଟିଂ ବସିଛି। କାଲି ଯେମିତି ତାଙ୍କର ଆଲୋଚନା ଯେଉଁ ଧାରଣାରେ ବସିଥିଲେ, ଯେଉଁଟା କହିଥିଲେ କି ଯେ ଆଲୋଚନା ବାଦରେ ଯେଉଁଟା ମିଳିବ, ଯେଉଁଟା ସୁଫଳ ମିଳିବ ତାହା ହିଁ ରହିବ। ଆମେ ଏଇ ରୁମ୍ରେ ବସିଛି, ଆଡ଼ିସନାଲ୍ କମିଶନର ଯେଉଁ ବସିଛନ୍ତି ଓ କମିଶନର ବସିଛନ୍ତି, ଏଇ ରୁମ୍ରେ ମିଟିଂ ଚାଲିଛି। ଅଛନ୍ତି ବିଜେପିର ନେତା ଅଛନ୍ତି, ସୁର ରାଉତରାୟ ଅଛନ୍ତି, ଆଉ ଯଦି କହିବା ବିଜେପିର ବି ଅଛନ୍ତି, ଅମୟ ଦାସ ଅଛନ୍ତି। ଯେଉଁଟା ଶ୍ରୀ ଲିଙ୍ଗରାଜ ପାଇଁ ବ୍ଲୁ ପ୍ରିଣ୍ଟ ଯେଉଁଟା ହେଇଥିଲା ସେଇଟା ରହିଥିଲା ଘରୋଇ ଜମି ଅଧିଗ୍ରହଣ ହିସାବ ଚାଲିଛି। ଓ ଗୋଟେ କହିଦେଉଛି, ସାମନ୍ତପୁର ବାଟେ ପ୍ରବେଶ ରହିବ, ଗ୍ୟାରେଜ ଛକ ଦେଇ ପ୍ରସ୍ଥାନ କରିବେ। ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ନୋ ଭେହିକିଲ୍ ଜୋନ୍ ହେବ, ଯେଉଁଟାକି ଗହଳି ଚହଳି ରହୁଥିଲା, ଯେଉଁଟା ଅବଢ଼ା ଲୋକ ପାଇଁ ଯେଉଁଟା କହୁଥିଲେ ଆମେ ଅବଢ଼ା ଯେଉଁ ରାସ୍ତା ରୋକ ହେଇଯାଉଥିଲା କି ଜାମ୍ ହେଉଥିଲା, ସେଇଟା ରହିବନି। ପୁରୁଣା ମାର୍କେଟ ସ୍ଥାନ ଥିବା ପବ୍ଲିକ ପ୍ଲାଜାକୁ ସ୍ଥାନାନ୍ତର ହେବ, ଯେଉଁ ଦୋକାନୀମାନେ ଅଛନ୍ତି। କିଛି ରାସ୍ତା ୱାନ୍ ୱେ ହେବ, ଦୋକାନକୁ ବି ଥଇଥାନ କରାଯିବ। ରାଜ୍ୟ ସରକାରଙ୍କର ମୁଖ୍ୟତଃ ଅଛି ଯେଉଁଟା ଆମେ କହିପାରିବା, ଯେଉଁଟା ୱାନ୍ ୱେ କହୁଛନ୍ତି କି ଗଳି ଜନଗହଳି ନ ହେଉ, ସୌନ୍ଦର୍ଯ୍ୟ ହେଉ, ଯେଉଁଟା ବଢ଼ିବ, ଯେଉଁଟା ଆମେ ଯଦି କହିବା ଯେଉଁ ସୌନ୍ଦର୍ଯ୍ୟ ହେଲେ ପର୍ଯ୍ୟଟକମାନେ ଆସିବେ। ଆମ ସହିତ ଅଛନ୍ତି କିଛି ଅଛନ୍ତି ଯେଉଁ ଦୋକାନୀ ଅଛନ୍ତି, ତାଙ୍କର ଯେଉଁ ବିସ୍ଥାପିତ ହେଇଥିବେ ସେ କହିବେ। ସାର୍, କ'ଣ କହିବେ ସାର୍, ଆଜି ଯେଉଁ ମିଟିଂ ଚାଲିଛି କ'ଣ କହିବେ?
ମୁଁ କ'ଣଟା କହିବି?
ଯେଉଁ ମିଟିଂ ଚାଲିଛି, ଆପଣ ଯେଉଁ ଥଇଥାନ ଯେଉଁ କହୁଥିଲେ ଉଚ୍ଛେଦ ହଉ ଥଇଥାନ କରାଯାଉ, ସେଟା କ'ଣ କହିବେ? ଆଜି ତ ମିଟିଂ ଚାଲିଛି।
ଆଜି ମିଟିଂ ଚାଲିଛି କ'ଣ, ଏଙ୍କର ଦୋକାନୀମାନେ କେଉଁଠି ସବୁ ବସିବେ, କ'ଣଟା ତାଙ୍କର ପ୍ଲାନିଂ ସବୁ ଅଛି, ସେଇ ଜିନିଷଟାକୁ ସେ ଚଲେଇଛନ୍ତି।
ସରକାର ଯେଉଁ ସୌନ୍ଦର୍ଯ୍ୟ କଥା କହୁଛନ୍ତି ତାହା ପାଇଁ ଉଚ୍ଛେଦ କରାଯାଉଛି।
ସୌନ୍ଦର୍ଯ୍ୟ ହଉ, ଭଲ, ମନା କରୁନି। ଆପଣ ସେଠି ଗୋଟେ ଯାଆନ୍ତୁ, ସେ ମନ୍ଦିର ପାଖକୁ ଯାଆନ୍ତୁ, ଗୋଟେ 20 ଟଙ୍କା ଦେବି, ଆପଣ ପାଣି ବୋଟଲଟା ଆଣିକି ଦେଖାନ୍ତୁ, ତାର ଜାଣିବି ଯେ ସରକାର ସୌନ୍ଦର୍ଯ୍ୟ। ଆଗ ପୁରା ପରଫେକ୍ଟଲି କର, କେଉଁଟା କେଉଁଠି କେଉଁ ଜାଗାରେ ବସିବେ, କେମିତି ଲୋକ ବାହାର ଟୁରିଷ୍ଟ ଲାଇନ୍ରେ ପାଣିଟା ପାଇପାରିବେ। ଆଉ କ'ଣ ଚାଲିକି ଯିବେ ସେ ମାର୍କେଟ ବିଲ୍ଡିଂକୁ? 1.5 କିଲୋମିଟର ଚାଲିକି ଯିବେ, ମାର୍କେଟ ବିଲ୍ଡିଂରେ ପାଣି ପିଇବେ?
ଯାହାକି ଆପଣ ଶୁଣିଥିଲେ, ଯେମିତି କହୁଥିଲେ ଏଇନା ଯେଉଁ ଉଚ୍ଛେଦ କରାଯାଇଛି ସେ ଆଖପାଖରେ ଗୋଟେ ଯଦି କହିପାରିବେ ଆପଣଙ୍କ ପାଖରେ ଆପଣ ଯେଉଁ ପାଣି ବୋତଲଟେ ବି ମିଳୁନି। ଆମ ସହିତ ଅଛନ୍ତି ସରକାରୀ ଓକିଲ, ତାଙ୍କଠୁ ପଚାରୁଛି। ସାର୍, କ'ଣ କହିବେ, କେମିତି ଯେଉଁ ଉଚ୍ଛେଦ ହେଉଛି, କ'ଣ କହିବେ ସାର୍?
ଏଇ ଯେଉଁ ଉଚ୍ଛେଦ ହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କି ଏଠି ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଆଗ ଥଇଥାନ ପରେ ଉଚ୍ଛେଦ। କେଉଁ ଲୋକ କେଉଁଠି ବସିବେ, କ'ଣ ହେବ, ସେସବୁ ପ୍ରତି ସରକାରଙ୍କର କିଛି ଚିନ୍ତା ନାହିଁ, କିଛି କର୍ତ୍ତୃତ୍ୱ ନାହିଁ। ଆଉ ଏଇଭଳି ଭାବରେ ପୁରା ଜୋର ଜବରଦସ୍ତି ତାଙ୍କୁ ହଟେଇ ଦିଆଯାଉଛି, ଜୋର ଜବରଦସ୍ତି ହଟେଇ।
ଆଜି ତ ଆଲୋଚନା ଚାଲିଛି, ଏ ଆଲୋଚନା କ'ଣ ଭାବୁଛନ୍ତି ଆପଣ, କ'ଣ ନିଷ୍ପତ୍ତି ବାହାରିବ?
ଭାବୁଛୁ ଆଲୋଚନାରେ ପଜିଟିଭ ନିଷ୍ପତ୍ତି ବାହାରିବ, ସମସ୍ତଙ୍କର ଥଇଥାନ କଥା ଚିନ୍ତା କରାଯିବ, ସେଇ ଆଶା ନେଇକରି ଆମେ ବି ବର୍ତ୍ତମାନ ସୁଦ୍ଧା ଅଛୁ।
ସରକାରଙ୍କର ଯେଉଁ ସ୍ୟାଟେଲାଇଟ୍ ଦୃଶ୍ୟ ଦେଖିଛନ୍ତି, ବ୍ଲୁ ପ୍ରିଣ୍ଟ ଦେଖିଛନ୍ତି, ନୋ we କହୁଛନ୍ତି, ସୌନ୍ଦର୍ଯ୍ୟକରଣ କହୁଛନ୍ତି, ଏଇଟାକୁ କିନ୍ତୁ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ସରକାରଙ୍କର ଯେଉଁ ନୀଳ ନକ୍ସା ଆମେ ଏପର୍ଯ୍ୟନ୍ତ ଦେଖିନୁ। କି ସୌନ୍ଦର୍ଯ୍ୟକରଣ ହେବ, କ'ଣ ହେବ, ସେଇଟା ଆମେ ଆଜ୍ଞା କିଛି ଦେଖିନୁ କି ସେଇଟା ବି କୌଣସି ଲୋକ ବି ଦେଖିନାହାନ୍ତି। ଇଭିନ୍ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସରକୁ ବି ଯଦି ବି ପଚରାଯାଏ ବର୍ତ୍ତମାନ, ସିଏ ବି କହିପାରିବେନି ସେ ନକ୍ସା କ'ଣ, କେଉଁଠି କିଏ ବସିବ, କ'ଣ ହେବ, କ'ଣ ଡେଭଲପମେଣ୍ଟର ସ୍କିମ୍ କ'ଣ, କେଉଁଠି କ'ଣ, ସେଗୁଡ଼ା କିଛି ଆମେ କିଛି ଜାଣିନୁ। ତା ବାବଦରେ ଆମକୁ ମାନେ ଅବଗତ କିଛି ବି କେହି କରିନାହାନ୍ତି। କୌଣସି ଦୋକାନୀମାନଙ୍କୁ ଅବଗତ ନାହିଁ, କୌଣସି ବ୍ୟବସାୟୀମାନଙ୍କୁ ଅବଗତ ନାହିଁ, କୌଣସି ନିଯୋଗର ସଭାପତି ସମ୍ପାଦକକୁ ବି ୟା ଦେହକୁ ଅଣାଯାଇନି। ଏମିତି ହେଇକିରି ଏଇଭଳିଆ ସବୁ ରହିଛି।
ଯାହାକି ଶୁଣୁଥିଲେ ମଧୁସ୍ମିତା, ଯେମିତିକି ତାଙ୍କୁ ବିନା ଆଲୋଚନାରେ, ବିନା ନୋଟିସରେ ଯେଉଁଟା ଉଚ୍ଛେଦ କରାଯାଇଛି, ସେଇଟାକୁ ସେ ବିରୋଧ।
ନିହାତି ଦୀପକ, ଅସନ୍ତୋଷ ରହୁଛି ଏବଂ ଏଇ ଅସନ୍ତୋଷ ଏହାରି ଭିତରେ ରହୁଛି କି ପ୍ରଥମେ ଥଇଥାନ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯାଉ, ଏହିଭଳି ଅସନ୍ତୋଷ ରହୁଛି। ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ଏ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ଆଲୋଚନା ଚାଲିଛି କମିଶନରଙ୍କ ସହିତ ଏବଂ ବିଜେପିର ନେତା ଏବଂ କଂଗ୍ରେସ ନେତା ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯିବ, ପ୍ରଥମେ ଥଇଥାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଚ୍ଛେଦ କରାଯିବ, ସେ ନେଇକି ଆଲୋଚନା ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର ରହିଥିଲେ ବିଏମସି କାର୍ଯ୍ୟାଳୟରେ ଏବଂ ସେଠାରେ କମିଶନରଙ୍କ ସହିତ ଆଲୋଚନା ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।